ଆରେ ତୋ ମାର ମୋର ଆମେ କେତେ ସ୍ୱପ୍ନ ଦେଖିଥିଲୁ, ଆମ ଧନର ବାହାଘର ହବ, କେତେ ଲୋକ ଆସିବେ, ଭୋଜି ଭାତ ହବ, ଜାନି ଚୌତୁକରେ ଘର ଭରପୁର ହେଇଯିବ, ତୋ ମାଉସୀ, ପିଇସି, ମାମୁଁ ସମସ୍ତେ ଆସିବେ, ସମସ୍ତେ କହିବେ ଧନର ବାହାଘର ହଉଛି। ହେଲେ ତୁ ଆମର ସବୁ ସ୍ୱପ୍ନରେ ଧୂଳି ପକେଇଦେଲୁ ରେ ଚଣ୍ଡାଳ।
ଓ କାଇଁ ସେ ମିଛ ପାଥାଟେ ଗୁରା କରୁଛ? ଗୋଟେ ଘରକୁ ଆସିଛି, ଗୋଟେ ଖୁସି ହେବା କଥା, ଗୋଟେ ହାପି ମ୍ୟୁଜିକ୍ ନାହିଁ, ହାପିର ଡାଇଲଗ ନାହିଁ, ଖାଲି ପାଥଟିକ ସିନ୍, ପାଥଟିକ ସିଏ ସେପଟେ ମାନେ ଘର ଭଙ୍ଗା ସିନ୍। କ'ଣ ତୁ କହୁଥିଲୁ କହିଲୁ, କହ।
ଭାଇ, ଇଏ କଣ ମୋ ନୂଆ ଭାଉଜ?
ନା, ତ ସ୍କୁଲ ଗୁରୁମା।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ।
ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି କାବେରୀ। ଆମେ ସବୁ ଦଣ୍ଡା ବାଳୁଙ୍ଗା, ଆମେ ସବୁ ଦଣ୍ଡା ବାଳୁଙ୍ଗା, ଖେଳିବା ଚାଲ ଚକା ଭଉରୀ।
ବନ୍ଦ କର। ତ କୁଆଡ଼େ ଗଲା? ବନ୍ଦ କର।
ଇଏ ବୋହୁ, ଏ ଦେଖିଲୁ ଦେଖିଲୁ ଘବଳ, ଇଏ କବାଟ ମେଲା ରଖିଥିଲୁ, ସକାଳୁ ସକାଳୁ ଇଏ କଅଁଳା ବାଛୁରୀ ଗୁରା ଘରେ ପଶିଗଲା କି?
ଆମେ ସେଠି ନାଚୁଲୁ, ବୁଢ଼ା କହୁଛି କଅଁଳା ବାଛୁରୀ। ଦେଖ, ଜେଜେଙ୍କୁ ନିହାତି ଜଣାଅ ଯେ ଆମେ ବାହା ହେଇସାରିଛୁ ବୋଲି। ମୁଁ ଟିକେ କହିଦେଇ ଆସେ। ଜେଜ, ଜେଜ।
ପେଜ ପିଇବ?
ନା।
ଆଉ?
ତ କ'ଣ କହିବେ ନା, ଜେଜ, ତମ ନାତି ବାହା ହେଇଯାଇଛି। ତମ ନାତି, ନାତି, ନାତି।
କାତି ଛଡ଼େଇବ?
ବୁଢ଼ା, ମୁଁ ବାହା ହେଇଯାଇଛି, ମୁଁ ବୁଝିପାରିବନି, ଛାଡ଼। ବାପା ତାକୁ ବୁଝେଇଦବ। ଏ ବୋଉ ଚାଲିଲା, ଶାନ୍ତିରେ ମତେ ରଖେଇଦେବେ।
ହେଲେ ଏବେ ମୁଁ କିଅଣ କରିବି ଲୋ ମୋ ବୋଉ? ମୋ ଧନକୁ ପାଳି ପୋଷି କେଡ଼େ ବଡ଼ କରିଥିଲି ମୋ ବୋଉ, ଇଏ ଅଲାଜୁକି ଚାକରାଣୀ କି କିମିଆ କଲା ମୋ ବୋଉ। ଏ ଧନ, ତୁ ମୋ ନିଶାରାଣୀ କାଟିଦେଲୁ ଧନ।
ଚୁପ୍! ଏସବୁ ଫାଷ୍ଟ ଦେଖିବାକୁ ମତେ ଭଲ ଲାଗେନି ମିଷ୍ଟର ଧନମଣି ବେହେରା। ଆଉ ତମ ମା ଯାହାକୁ ଚାକରାଣୀ ବୋଲି କହୁଛନ୍ତି, ତାକୁ ଭଲରେ ବୁଝେଇ ଦିଅ, ସିଏ ଅଲରେଡି ଏ ଘରର କୁଳବଧୂ ହେଇସାରିଲାଣି।
ଖାଲି କୁଳବଧୂ ନୁହଁ, ତମେ ହଉଛ ଘରର ମାଲିକିଆଣି। ଖବରଦାର, ଆଉ ତାକୁ ଚାକରିଆଣି କହିବନି।
ତମର ଯଦି ଏତେ ପାଲା କରିବାର ଥିଲା, ତାହେଲେ ମତେ ବୁଝେଇ ସୁଝେଇ କାହିଁକି ବାହା ହଉଥିଲ?
ଆସ, ଉପର ରୁମ୍ ଝଡ଼ା ହେଇଛି ତ, ତମ ଲଗେଜ ଗୁରା ତଳକୁ ନେଇ ଆସିବ, ସେ ଦିଟା ରୁମ୍ ଆମର।
ରହିଯା। ଶୁଣ, ଯାହା ତ ହବାରେ ହେଲାଣି ବର୍ତ୍ତମାନ। ଶୁଣିଲନି କି, ସିଏ କହୁଛି ଏ ଘରର ସେ କୂଳବଧୂ ନୁହଁ, ସେ ହଉଛି ଘରର ମାଲିକାଣୀ। ତେଣୁ ଯାଅ, ଆମ ବିଧି ବ୍ୟବସ୍ଥା ଅନୁସାରେ ବନ୍ଦାପନା କରିକିରି ପୁଅ ବୋହୂଙ୍କୁ ଘରକୁ ପାଛୋଟି ନିଅ।
ଥାଉ, ସେ ବନ୍ଦାପନା ଦରକାର ନାହିଁ। ତମେ ତ ବନ୍ଦାପନା କରିବନି, ଲାଗିବ ଯେମିତି ଇଟା ଭାଟିରେ ନିଆଁ ଲଗଉଛ। ତମ ମୁହଁ ସବୁ କେମିତି ହେଲାଣି ଦେଖ।
ମୁହଁ? ଏଭଳିଆ କଥା, ଏଭଳିଆ ଘଟଣା ଯାହା ଘରେ ଘଟିବ, ତା ମୁହଁଟା କ'ଣ ହସ ବାହାରିବ? କୁଳାଙ୍ଗାର ଚାଣ୍ଡାଳ କୋଉଠିକାର! ଆରେ ସେଇ କଥା ତୁ ମୋତେ କହିଥିଲେ ମୁଁ କ'ଣ ତାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିନଥାନ୍ତି? ଯାଅ, ହୁଳହୁଳି ପକାଅ।
ପାରିବୁନି, ଚାଲ।
ହଁ, ମାଇଚିଆ ନିଜେ ନିଜେ ବନ୍ଦା।
ଦରକାର ନାହିଁ ମୋର କେହି, ମୁଁ ନିଜେ ଆଜି ନିଜକୁ ବନ୍ଦଉଛି। ମାଟା ଠିଆ ହେଇଛି, କିନ୍ତୁ ଭଉଣୀ ଦେଖ, ଇଏ ହିଁ ମୋ ପ୍ରକୃତ ଭଉଣୀ। ଆସ, ହେଇଗଲା, ଚାଲ।
ରହିଯା।
ପୁଣି ରହିଯା।
ଏଠି ବାପା ବୋଉଙ୍କୁ ମୁଣ୍ଡିଆ ମାରେ କି ନ ମାରେ ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ଏ ଘରର ଯିଏ ହଉଛି ସବୁଠୁ ବଡ଼ ଦେବତା, ତାଙ୍କୁ ତୁ ମୁଣ୍ଡିଆଟା ମାର।
ତାକୁ ମୁଣ୍ଡିଆ ମାରିବା ଯା, ଗୋଟେ ସମାଧିକି ମୁଣ୍ଡିଆ ମାରିବା ସେ।
କ'ଣ ପାଇଁ? ସେ ମୋ ବାପା, ମୁଁ ତୋ ବାପା, ସେ ହଉଛି ତୋ ଠାକୁ ବାପା। ଯା ମା, ତାକୁ ମୁଣ୍ଡିଆ ମାର।
ତମେ ଆମକୁ ଏଥର ଗ୍ରହଣ କଲ ତ?
କରିବାକୁ ବାଧ୍ୟ, ଆଉ ଉପାୟ କ'ଣ ଅଛି?
ଇଏ ବୋହୂ ବୋଲି ମାନିଲ ତ?
ହଁ, ସେ ଆମର ବୋହୂ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।